ନାମାଙ୍କନ ପୂର୍ବରୁ ସୋସିଆଲ ମିଡିଆରେ ଭାବବିହ୍ୱଳ ବାର୍ତ୍ତା ଦେଇଥିଲେ ଦୀପାଳି ଦାସ। ସେ କହିଛନ୍ତି, ଆଜି ଖୁବ୍ ଇମୋସନାଲର ଦିନ। ରାଜନୀତି କ୍ଷେତ୍ରରେ ପ୍ରଥମ ଚାପ୍ଟର ଆରମ୍ଭ ହୋଇଛି। ବାପାଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛି। ଦୀପାଳି କହିଛନ୍ତି, ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ବାପାଙ୍କ ଭଳି ଉପରେ ଆଶୀର୍ବାଦ ରହିଛି ଏବଂ ସେ ଏକୁଟିଆ ନାହାନ୍ତି, ତାଙ୍କ ସହିତ ରହିଛି ସମସ୍ତ ପରିବାର। ବାପା ଉପରେ ଥାଇ ଦେଖୁଛନ୍ତି ଓ ଆଶୀର୍ବାଦ ଦେଉଛନ୍ତି, ତଳେ ମୁଖ୍ୟମନ୍ତ୍ରୀ ବାପାଙ୍କ ଭଳି ଠିଆ ହୋଇଛନ୍ତି ବୋଲି କହିଛନ୍ତି ଦୀପାଳି।
ବହୁତ ଇମୋସନାଲ ଦିନ, କାହିଁକି ମୋ ବାପା ଯେତେବେଳେ ବଞ୍ଚିଥିଲେ ସବୁବେଳେ ଚାହୁଁଥିଲେ କି ମୁଁ ରାଜନୀତି କ୍ଷେତ୍ରରେ ଆସେ। ମୋ ଜୀବନର ସବୁଥିରୁ ପ୍ରଥମ ଚାପ୍ଟର ଷ୍ଟାର୍ଟ ହେବ ରାଜନୀତି କ୍ଷେତ୍ରରେ। ମୋ ବାପା ନାହାନ୍ତି, ତ ତାଙ୍କ ଏବସେନ୍ସ ବହୁତ ଫିଲ୍ ହେବ। ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ବାପାଙ୍କ ଭଳିଆ ମୋ ଉପରେ ତାଙ୍କର ହାତ ଅଛି। ତ ମୁଁ ଏକୁଟିଆ ନାହିଁ, ମୋ ସହିତ ସମସ୍ତ ଗୋଟେ ପରିବାର ଅଛି। ତ ବାପା ଉପରେ ଦେଖୁଛନ୍ତି, ଆଶୀର୍ବାଦ ଦେଉଛନ୍ତି ଏବଂ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାପାଙ୍କ ଭଳିଆ ଠିଆ ହେଇଛନ୍ତି।